ପୋଲିସ ଏନକାଉଣ୍ଟରରେ ଟପ୍ ମାଓ ନେତା ଗଣେଶ ନିହତ। ଗଣେଶ ନାଁରେ ବିଭିନ୍ନ ରାଜ୍ୟରେ ଥିଲା ଏକାଧିକ ମାମଲା। ଗଣେଶ ମୁଣ୍ଡ ଉପରେ ଓଡ଼ିଶା ସମେତ ଚାରି ରାଜ୍ୟରେ ଥିଲା ପୁରସ୍କାର ରାଶି। ଓଡ଼ିଶାରେ ଥିଲା ସର୍ବାଧିକ 1 କୋଟି 10 ଲକ୍ଷର ପୁରସ୍କାର ରାଶି। ସେହିପରି ଛତିଶଗଡ଼ରେ ଗଣେଶ ମୁଣ୍ଡ ଉପରେ ଥିଲା 40 ଲକ୍ଷ, ତେଲେଙ୍ଗାନା ଓ ଆନ୍ଧ୍ରରେ ଥିଲା 25 ଲକ୍ଷ ଲେଖାଏଁ ପୁରସ୍କାର ରାଶି। ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ବଡ଼ ବୟାନ। ନୂଆବର୍ଷରେ କାହାକୁ ମିଳିବନି ସଭାପତି ଦାୟିତ୍ୱ। ସଭାପତି ସ୍ପଷ୍ଟ କରି ସାରିଛନ୍ତି, ସେ ହିଁ ରହିବେ ଦାୟିତ୍ୱରେ। ସୁଜାତାଙ୍କ ଏଣ୍ଟ୍ରି ନେଇ କହିଲେ, କିଛି ନୂଆ ଲୋକଙ୍କୁ ଦାୟିତ୍ୱ ଦେଲେ ଭଙ୍ଗାଯିବ ଦଳ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା। ସୂଚନା ଦେଲେ ପୋଲିସ ଡିଜି ୱାଇବି ଖୁରାନିଆ। ଅଭିଯୁକ୍ତଙ୍କୁ ଜଗତସିଂହପୁରରୁ କରାଯାଇଛି ଗିରଫ। ତ୍ୱରିତ ତଦନ୍ତ ସାରିବାକୁ ଲକ୍ଷ୍ୟ। ଏଣେ ଘଟଣା ନେଇ ବିଜେପି ବିଜେଡି ମୁହାଁମୁହିଁ। ରାଜ୍ୟରେ ତିନୋଟି ସୁନା ଖଣିର ମିଳିଛି ସନ୍ଧାନ। ଖଣି ନିଲାମ ପାଇଁ 3 ତାରିଖ ବୈଠକ ପୂର୍ବରୁ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ସୂଚନା। ତିନୋଟି ଖଣିରେ 1586 କେଜି ସୁନା ଥିବା ମିଳିଛି ସନ୍ଧାନ। ଚାଲିଛି ନିଲାମ ପ୍ରକ୍ରିୟା। ଠିକ୍ ଭାବେ କିପରି ନିଲାମ ହେବ, ସେଥିପାଇଁ ଚାଲିଛି ପ୍ରକ୍ରିୟା। ବହୁଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ସୋମେଶ ଶତପଥୀ। ଗିରଫଦାରୀରୁ ବର୍ତ୍ତିବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ହ୍ୟୁମାନ ସାଗରଙ୍କ ମା ଦେଇଥିବା ଏତଲାରେ ରହିଛି ସୋମେଶଙ୍କ ନାଁ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, ଟଙ୍କା ଡିଲ୍ର ମାଷ୍ଟର ମାଇଣ୍ଡ ଅମିତକୁ ସିବିଆଇର ଜେରା। ବିହାରରୁ ଓଡ଼ିଶାକୁ ଲମ୍ବିଥିବା ଦୁର୍ନୀତିର ରାସ୍ତାରେ କ'ଣ ରହିଛି ଅମିତର ଭୂମିକା, ଖୋଲତାଡ଼ କରୁଛି ସିବିଆଇ ଟିମ୍। ମା ପୁଅଙ୍କ ଉପରେ ଚଢ଼ିଗଲା ଟ୍ରାକ୍ଟର। ଅନୁଗୁଳ ଜିଲ୍ଲା କିଶୋରନଗର କରମକଟା ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଶୀତ ପାଇଁ ଘର ବାହାରେ ଖରାରେ ବସିଥିବା ବେଳେ ଚଢ଼ିଗଲା ଟ୍ରାକ୍ଟର। 4 ବର୍ଷର ପୁଅ ହୋଇଛି ମୃତ। ଗୁରୁତର ମା ଅନୁଗୁଳ ମେଡିକାଲରେ ହେଉଛନ୍ତି ଚିକିତ୍ସା। ଡ୍ରାଇଭର ଗିରଫ। ଏବଂ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ। ସଦୈବ ଅଟଳ ସ୍ମାରକୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁଷ୍ପମାଲ୍ୟ ଅର୍ପଣ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।